ବଡ଼ ଭୂମ୍ୟ ଅଧିକାରୀ ଭାବରେ ଆଖପାଖ ଅଞ୍ଚଳରେ ପରିଚିତ ଥିଲା। ଅଚଳାଚଳ ସମ୍ପତ୍ତି, ଗୋ-ସମ୍ପଦର ମାଲିକ ଥିଲେ। କ୍ଷେତରୁ ପ୍ରଚୁର ଫସଲ ଉତ୍ପାଦନ ହେଉଥିଲା। ପ୍ରଭୂତ ସମ୍ପଦର ଅଧିକାରୀ ଥିଲେ ମଧ୍ୟ ହୀନ ମାନସିକତାଯୁକ୍ତ ଥିଲେ। ବିସ୍ତୀର୍ଣ୍ଣ କ୍ଷେତରେ ସେ ବର୍ଷ ଖୁବ୍ ଭଲ ଗହମ ହୋଇଥାଏ। ବୁଲା ଜୀବଜନ୍ତୁଙ୍କ କବଳରୁ ଫସଲକୁ ରକ୍ଷା କରିବା ନିମନ୍ତେ ଭୂମ୍ୟଧିକାରୀ ପ୍ରହରୀ ନିଯୁକ୍ତ କରିଥିଲେ। ସେମାନେ ଦିନରାତି କ୍ଷେତର ଜଗାରଖା କରୁଥିଲେ। ତଥାପି ଉଡ଼ା ଚଢ଼େଇମାନେ କ୍ଷେତରେ ପଶି ଫସଲ ଖାଇଯାଉଥିଲେ। କଥାଟା ଜମିଦାରଙ୍କ କାନକୁ ନେଇଥିଲେ। ଜମିଦାର ଏହା ଶୁଣିବା ପରେ ନିର୍ଦ୍ଦେଶ ଦେଇଥିଲେ ଯେ ଜାଲ ବସାଇ ପକ୍ଷୀମାନଙ୍କୁ ଧରିବା ନିମନ୍ତେ। ଜାଲ ବସାଯାଇଥିବା ଜାଣିବା ପରେ ଚତୁର ପକ୍ଷୀମାନେ କ୍ଷେତକୁ ଆସିନଥିଲେ। ଜଗୁଆଳିମାନେ ଖୁସି ହୋଇଥିଲେ। ହେଲେ ଏହାର ବ୍ୟତିକ୍ରମ କଲା ଗୋଟିଏ ପକ୍ଷୀ। ସେ କିନ୍ତୁ ପ୍ରତ୍ୟହ ଆସୁଥିଲା କ୍ଷେତକୁ। ସେଦିନ ସୁନ୍ଦର ପକ୍ଷୀଟି ଜମିଦାରଙ୍କ ଜଗୁଆଳି ବିଛାଇଥିବା ଜାଲରେ ଫସି ଯାଇଥିଲା। ଜଗୁଆଳିମାନେ ତାକୁ ଧରି ଜମିଦାରଙ୍କ ନିକଟକୁ ନେଇଥିଲେ। ଜମିଦାରଙ୍କ ନିକଟରେ ଗୁହାରି କରି କହିଥିଲେ, ମାଲିକ, ଜାଲ ବିଛାଇବା ପରଠାରୁ ପକ୍ଷୀମାନେ ଡରି ଆଉ ଆସୁନାହାନ୍ତି କ୍ଷେତକୁ। ହେଲେ ଏଇ ଚତୁର ପକ୍ଷୀଟି ପ୍ରତ୍ୟହ କ୍ଷେତକୁ ଆସି ଖୁବ୍ ସନ୍ତର୍ପଣରେ ପେଟେ ଲେଖା ଖାଇ କିଛି ଗହମ କେଣ୍ଡା ଥଣ୍ଟରେ ଧରି ଉଡ଼ିଯାଉଥିଲା। ନିତିଦିନ ସେ ଏହା ହିଁ କରୁଥିଲା, କିନ୍ତୁ ଧରା ପଡ଼ୁ ନଥିଲା। ଆଜି ଜାଲରେ ପଡ଼ିଯାଇଛି। ଜମିଦାର ଏହା ଶୁଣି କହିଲେ, ଆଚ୍ଛା, ଏପରି କଥା! ତାହେଲେ ଏହି ପକ୍ଷୀକୁ ଦଣ୍ଡ ଦିଆଯିବା ଉଚିତ। ଦଣ୍ଡିତ ହେବା କଥା ଶୁଣିଲା ପରେ ପକ୍ଷୀଟି ମଣିଷ ସ୍ୱରରେ କହିଥିଲା, ହଜୁର, ପ୍ରଥମେ ଆପଣ ମୋ କଥା ଶୁଣନ୍ତୁ। ଏହା ଶୁଣି ସାରିଲା ପରେ ଚାହିଁଲେ ଆପଣ ଦଣ୍ଡିତ କରିପାରନ୍ତି। ଏଥିରେ ମୋର ଆପତ୍ତି ନାହିଁ। ତୁମେ ତୁମର କଥା ଶୁଣାଇପାର, ଜମିଦାର କହିଥିଲେ। ମୋ ଦ୍ୱାରା ଆପଣଙ୍କ ଫସଲର ବିଶେଷ କିଛି ଲୋକସାନ ହେଉନଥିଲା। ହଜୁର, ଆପଣଙ୍କର ବିସ୍ତୀର୍ଣ୍ଣ ଗହମ କ୍ଷେତ। ମୁଁ ଛୋଟିଆ ପକ୍ଷୀଟିଏ, କ'ଣ ବା ଖାଇବି? ଦୁଇଟି କେଣ୍ଡା ମାତ୍ର ଖାଇଥାଏ। ସେଥିରେ ମୋର ପେଟ ଭରିଥାଏ। ଗଲାବେଳେ ଛଅଟି କେଣ୍ଡା ଥଣ୍ଟରେ ଧରି ଯାଇଥାଏ। କାହା ପାଇଁ? ଜମିଦାର ପ୍ରଶ୍ନ କରିଥିଲେ। ତନ୍ମଧ୍ୟରୁ ଦୁଇଟି କେଣ୍ଡା ମୁଁ ମୋର ବୃଦ୍ଧ ପିତାମାତାଙ୍କୁ ଦେଇଥାଏ। ସେମାନଙ୍କୁ ଦେଖାଯାଉ ନାହିଁ, ନିଜ ପାଇଁ ଖାଦ୍ୟ ସଂଗ୍ରହରେ ଅକ୍ଷମ। ସନ୍ତାନ ହିସାବରେ ଏ ବୟସରେ ସେମାନଙ୍କୁ ବଞ୍ଚି ରହିବା ପାଇଁ କିଛିଟା ସହାୟତା କରିବା ମୋର ଖାଲି ଧର୍ମ ନୁହେଁ, କର୍ତ୍ତବ୍ୟ ମଧ୍ୟ। ଏହା ମୁଁ ପାଳନ କରିଥାଏ। ବୃଦ୍ଧ ପିତାମାତାଙ୍କୁ ପାଳନ ପୋଷଣ ପ୍ରତ୍ୟେକ ସନ୍ତାନର ଧର୍ମ। ମୁଁ ସେହି ସନ୍ତାନ ଧର୍ମ ନିଭାଉଛି। ଆଉ ଦୁଇଟି କେଣ୍ଡା ମୋର ଦୁଇ ଶାବକଙ୍କ ପାଇଁ ନେଇଥାଏ। ଅବଶିଷ୍ଟ ଦୁଇ କେଣ୍ଡା ରୋଗଗ୍ରସ୍ତ ମୋର ପାଖରେ ବସା ବାନ୍ଧି ରହିଥିବା ପଡ଼ୋଶୀଙ୍କ ପାଇଁ ନେଇଥାଏ। ଯଦି ଜୀବନରେ ଏତିକି ମାତ୍ର ପରମାର୍ଥ କରି ନ ପାରିଲି, ତେବେ ତ ଜୀବନ ବ୍ୟର୍ଥ। ପକ୍ଷୀଠାରୁ ଏଭଳି ପରମାର୍ଥ ତତ୍ତ୍ୱ ଶୁଣି ଜମିଦାର ଦୃଢ଼ ନିଶ୍ଚିତ ହୋଇଯାଇଥିଲେ ଯେ ପକ୍ଷୀଟି ଜୀବଧର୍ମ ପାଳନ କରିଛି। ଜୀବ ମାତ୍ରେ ପ୍ରତ୍ୟେକ ଏହା ପାଳନ କରିବା ଉଚିତ ବୋଲି ଉପଲବ୍ଧି କରିଥିଲେ। ମଣିଷମାନେ କୃତଘ୍ନ ହୋଇ ଏହି ଧର୍ମ ପାଳନ କରୁନଥିବା ବେଳେ ପକ୍ଷୀଟି ଏହା ପାଳନ କରିଥିବାରୁ ସେ ସଜା ନୁହେଁ, ସାଧୁବାଦର ଅଧିକାରୀ। ଏହା କହି ଜଗୁଆଳିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଆକାଶ ଚଢ଼େଇକୁ ସ୍ୱଚ୍ଛନ୍ଦରେ ବିଚରଣ ନିମନ୍ତେ ମୁକ୍ତ।